୫ମ ପାସ୍ କରିଥିବା ପଦବୀ ପାଇଁ ଆସିଛନ୍ତି ଉଚ୍ଚ ଶିକ୍ଷିତ ପରୀକ୍ଷାର୍ଥୀ, ଲଗାଇଛନ୍ତି ଲମ୍ବା ଲାଇନ୍। 202 ପଦବୀ ପାଇଁ ଆସିଛନ୍ତି 9000 ପରୀକ୍ଷାର୍ଥୀ, ଦେଇଛନ୍ତି ପରୀକ୍ଷା। ତେବେ ଏହାକୁ ଦେଖି ସ୍ପଷ୍ଟ ହେଉଛି ଯେ ଚାକିରି ପାଇଁ ଏଭଳି ପରିସ୍ଥିତି ଉପୁଜିଛି। ଚାକିରିର ଅଭାବ ହେତୁ ଯେକୌଣସି ପୋଷ୍ଟ ପାଇଁ ଏଭଳି ଉଚ୍ଚ ଶିକ୍ଷିତମାନେ ଚାକିରି ପାଇବା ପାଇଁ କରୁଛନ୍ତି ଆବେଦନ। ଦେଶରେ ଚାକିରି ପାଇଁ ଏଭଳି ପରିସ୍ଥିତି ଆଜି ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ୫ମ ପାସ୍ ଗୃହରକ୍ଷୀ ପଦବୀ ପାଇଁ ଏବେ ପରୀକ୍ଷା ଦେଉଛନ୍ତି ଉଚ୍ଚ ଶିକ୍ଷିତ ପରୀକ୍ଷାର୍ଥୀମାନେ। 202 ପଦବୀ ପାଇଁ ପରୀକ୍ଷା ଦେଉଛନ୍ତି 9000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ।
ନାଇଁ ଯେ ଯେନ୍ଟା ହେଲେ ହେବା ହେଲେ ଭାବିକି କ୍ୟାରିୟର କରବାର୍ କାଜେ ଆସିଲି।
ଆଚ୍ଛା, କିନ୍ତୁ ଏତେ ପାଠ ପଢଲ, ଲାଷ୍ଟ କେ ହୋମଗାର୍ଡ ଚାକିରି ଲାଗି ଆବେଦନ?
ନାଇଁ, ଏକ୍ଜାମ ତ ଦେଇ ଦେଇଛୁ ଏକ୍ସପିରିଏନ୍ସ କାଞ୍ଜେ, ଆଉ ପଛେ ଅଲଗା ଫେର କ୍ୟାରିୟର ଯେନ୍ଟା ଆମେ ଏମ୍ ଅଛେ ସେଟା ଆମେ କରମୁ।
ମାତ୍ର 202ଟା ପୋଷ୍ଟ।
ମାତ୍ର 202ଟା ପୋଷ୍ଟ ଅଛି, 9000 ଉପରେ ପରୀକ୍ଷା ଦଉଛ।
ହଁ, ପଢିଛୁ, ହେତ୍କି ମେହନତ କରିଛୁ ତ କିଛି ଆଶା ଲାଗୁଛେ।
ତେବେ ବିଏ ପଢା ଗଦା ଗଦା, ପିଜି, ଏମଏ, ବିଇଡି, ବିଟେକ, ଏମଟେକ୍ ପରି ଉଚ୍ଚଶିକ୍ଷିତ ପିଲା ଧାଡ଼ି ବାନ୍ଧିଛନ୍ତି ୫ମ ପାସ୍ ଯୋଗ୍ୟତା ଭିତ୍ତିକ ଗୃହରକ୍ଷୀ ଚାକିରି ପାଇଁ। ତେବେ ଏହାକୁ ଦେଖିଲା ପରେ ଏହା ସ୍ପଷ୍ଟ ହୋଇଛି ଯେ ଚାକିରି ପାଇଁ ବିକଳିଆ ପରିସ୍ଥିତି ଉପୁଜିଛି। ମାତ୍ର 202 ପଦବୀ ଲାଗି ପରୀକ୍ଷାର୍ଥୀ ଦେଇଛନ୍ତି 9000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଜିଲ୍ଲା ପୁଲିସ ପକ୍ଷରୁ ସୁରୁଖୁରୁରେ ପରୀକ୍ଷା କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ସକାଳୁ ସୁନ୍ଦରଗଡ଼ ରିଜର୍ଭ ପୁଲିସ ପଡ଼ିଆରେ ଆୟୋଜିତ ପରୀକ୍ଷା ପାଇଁ ଦେଖିବାକୁ ମିଳିଛି ଏଭଳି ପ୍ରବଳ ଭିଡ଼।
ଏ ହୋମଗାର୍ଡ ଏକ୍ଜାମ ଦେବାର ଲାଗି ଆସିଛୁ।
ଆଜ୍ଞା, ଆପଣଙ୍କ ନାଁଟା କହିଲା?
ମୋ ନାଁଟା ହଉଛି ସୁଖଦେବ ଘୁସି।
କେନୁ ଆସିଛନ୍?
ବିଜାଡି।
ବିଜାଡି।
ପାଠ କେତେ ପଢିଛ?
ଗ୍ରାଜୁଏସନ ପାସ୍ କରିଛୁ।
ଗ୍ରାଜୁଏସନ ବେଲେ କେତେ ଦୂର ପଢିଛ?
+3।
+3। ଆଚ୍ଛା, ଆପଣ +3 ପାଠ ପଢିଲେ ଆଉ ଆପଣ ଆସିକରି ଫେର ହୋମଗାର୍ଡ ଦଉଛନ୍?
କାଁ କର୍ମା, ଚାକିରିର ଅଭାବ, କିଛି କାମ ନି ମିଲବାର, ସେଥିଲାଗି କରବାକେ ପଡୁଛି।
ଆଚ୍ଛା, କିନ୍ତୁ 9000 ପିଲା, 9000ରୁ ଅଧିକା ପିଲା ହଉଛି ପରୀକ୍ଷା ଦଉଛନ୍ ଆଉ ମାତ୍ର 202ଟା ସିଟ୍ ଅଛି, ପାଇବ ବୋଲିକି ଆଶା ରଖିଛ?
ମ୍ୟାଡ଼ାମ, କହିନି ଆଜ୍ଞା, କିନ୍ତୁ ବହୁତ କମ ଚାନ୍ସ ଅଛି।
ସକାଳ 7ଟାରେ ରିପୋର୍ଟ କରିଥିଲେ ପରୀକ୍ଷାର୍ଥୀ। ସକାଳ 9ଟାରୁ ଲିଖିତ ପରୀକ୍ଷା ଆରମ୍ଭ ହୋଇଥିଲା। ବୟସ ସୀମା 60 ବର୍ଷ ରହିଥିବା ବେଳେ ଅନେକ ବୟସାଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।
ଇନେ ଆମେ ଆଇଛୁ ଏକ୍ଜାମ ଲାଗିନ୍, ଲେକିନ୍ ଦେଖବାରେ କିଛି ଗୋଟେ ସୁବିଧା ନା, ନା ବ୍ୟାଗ୍ ରଖବାର୍ ଲାଗି ସୁବିଧା ଅଛି, ନା କେନ୍ କିଛି ରହବାର୍ ସୁବିଧା ଅଛି, କିଛି ନାହିଁ। ଖାଲି ମ୍ୟାନେଜମେଣ୍ଟ ଆମେ ଖାଲି ଭିଡ଼ ଅଛି, କିଛି ନାହିଁ। ଆଉ ଢୁକବାର୍ ଲାଗି କିଛି ମାନେ ସିଷ୍ଟମ ଟାଇମ୍ ଦେଇଛନ୍, ଟାଇମ୍ ଜୋନ୍ କିଛି ଠିକା ନି ନା। ସଠିକ୍ ମାନେ ପ୍ରିପାରେସନ୍ କିଛି କରିନି। ଆମେ ତ ଦୂର ଆଇଛୁ, କେନ୍ ରହମୁ, କାଁ ରଖମୁ, କେନ୍ ବ୍ୟାଗ୍ ପତ୍ର ରଖମୁ କି କାଁ କରମୁ କି ଖାଇମୁ, କିଛି ଗୋଟେ ସୁବିଧା କିଛି ନି ରଖି।
ଲାଇନ୍ ତ ବହୁତ ଲମ୍ବା ଲାଇନ୍ ଲାଗିଛି।
ବହୁତ ଲମ୍ବା ଲାଇନ୍ ଲାଗିଛେ। ଆମେ ଲାଇନ୍ ଲାଗମୁ କି ସାମାନ ରଖମୁ କି କେନ୍ ଯିମୁ ବି ଭାବୁଛୁ, ଆମେ ବି ଜାଣି ପାରବାର ନାହିଁ।
ତେବେ ଗତ ଫେବୃଆରୀ ମାସରେ ସୁନ୍ଦରଗଡ଼ ପୁଲିସ ଜିଲ୍ଲା ପାଇଁ 202 ପଦବୀର ଗୃହରକ୍ଷୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ଜିଲ୍ଲାର ବିଭିନ୍ନ କୋଣରୁ ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀ ଆବେଦନ କରିଥିଲେ। ଆଜି ଦୀର୍ଘ 8 ମାସ ପରେ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଅନେକ ଅବ୍ୟବସ୍ଥା ମଧ୍ୟରେ ପରୀକ୍ଷା ହେଉଥିବା ପରୀକ୍ଷାର୍ଥୀ ଅଭିଯୋଗ ବି କରିଛନ୍ତି।
ପାଠ ତ ପଢ଼ିଛୁ ଆମେ, ଏମଏ ବିଇଡି କରିକିରି ଏଠି ଆମେ ହୋମଗାର୍ଡ ପାଇଁ ଆସିଛୁ। ଆଉ ଚାକିରି କିଛି ମିଳୁନି, ସେଥିପାଇଁ ତ କିଛି ନା କିଛି କରିବାକୁ ଆମେ ଏକ୍ଜାମ ଦେବାକୁ ଆସିଛୁ ଆଉ।
ତେବେ 9651 ପରୀକ୍ଷାର୍ଥୀଙ୍କ ଭିତରୁ ଆଜି ବଛା ହେବେ 2018 ପରୀକ୍ଷାର୍ଥୀ। ସେଥିରୁ ପୁଣି ଶାରୀରିକ ପରୀକ୍ଷାରେ ବଛା ହୋଇ 202 ଜଣଙ୍କୁ ଦିଆଯିବ ନିଯୁକ୍ତି। ସୁନ୍ଦରଗଡ଼ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।